ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍ କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନାପାଲି ଠାନେ ବିଜେପୁର ଗଙ୍ଗାଧର ମେଗା ଜଳସେଚନ ପ୍ରକଳ୍ପ, ବରଗଡ଼ କ୍ୟାନ୍ସର ହସ୍ପିଟାଲ ଆଦି କୋଟି କୋଟି ଟଙ୍କାର ପ୍ରକଳ୍ପ ଗୁଡ଼ିକ ଶୁଭ ବାହାରି ବିଜେ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଉଧେ ହେଇଥିବାର ସଭାରେ ଆମେ କଥା କମ୍ କହେସୁଁ ଆର୍ କାମ ବେଶୀ କରସୁଁ ବୋଲି କହିଛନ୍। Singh is king Bhatli MLA Sushant Singh, ମନ୍ତ୍ରୀ ରୀତା ସାହୁ, ମନ୍ତ୍ରୀ ଟୁକୁନି ସାହୁ, ପଦମପୁର ଏମଏଲଏ ବର୍ଷା ସିଂ ବରିହା, ଅତାବିରା ଏମଏଲଏ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ଆରୁ ବିକେ ପାଣ୍ଡିଆନ ଯୋଗ ଦେଇକରି ନବୀନ ସରକାରର ଭିନ୍ନ ଭିନ୍ନ ଯୋଜନା ବାବଦେ କହିଛନ୍। ଅନୁ ଗର୍ଗ ସ୍ୱାଗତ ଭାଷଣ ମାରିଥିବାର ବେଲେ ଜେଡପି ଚେୟାରମ୍ୟାନ୍ ମାମିନୀ ଭୋଇ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର, 106 କୋଟି 6 ଲକ୍ଷ ଟଙ୍କା ବ୍ୟୟର। ଏବଂ ଏଥିସହ ଆଜିର ଏହି ଐତିହାସିକ ଦିନର ସଭାର
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, welcome, welcome, welcome. Bargarh ମାଟି ସ୍ୱାଗତ କର ନବୀନ ପଟ୍ଟନାୟକ, welcome.
ବହୁତ ବହୁତ ଧନ୍ୟବାଦ।
मंचासीन सांसद और विधायक वृंद, निमंत्रित अतिथिगण, जिला परिषद अध्यक्षा और ଚାଷୀ ଭାଇ ଓ ଭଉଣୀମାନେ।
ଚେଷ୍ଟାରେ, ତାଙ୍କର ଭିଜନରେ ଏଇ ସବୁ କାର୍ଯ୍ୟକ୍ରମ ମାନେ ହେଇପାରୁଛେ। ତାରପରେ ଆଜି ଆମର ବରଗଡ଼ରେ ହେବା ଆମର 100 ଶଯ୍ୟା ବିଶିଷ୍ଟ ଆମର କ୍ୟାନ୍ସର ହସ୍ପିଟାଲ, ଆଜି ତାର ଲୋକାର୍ପଣ ଅଛି, ଯେନ୍ଥିରେ ଲାଗି ଆମେମାନେ ସମସ୍ତେ ରାଜ୍ୟ ବାହାରକେ ଯାଉଥିଲା, ଆମେ ଆମର
ଆଚାର୍ଯ୍ୟ ମହୋଦୟଙ୍କୁ ମାନ୍ୟବର ବିଧାୟକ ବରଗଡ଼ ଏବଂ ଚେୟାରପର୍ସନ ଡିପିସି ବଲାଙ୍ଗୀର ତାଙ୍କ ଅଭିଭାଷଣ ରଖିବେ।
ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟଧାରାକେ ଯେ ତଳ ସ୍ତରରେ କାର୍ଯ୍ୟାନ୍ୱିତ କରୁଛନ୍, ଆମର ସମସ୍ତଙ୍କର ଅତି ପ୍ରିୟ 5T ବିଭାଗର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମଞ୍ଚାସୀନ ସମସ୍ତ ମନ୍ତ୍ରୀମାନେ, ବିଧାୟକମାନେ ଏବଂ ଉପସ୍ଥିତ ସମସ୍ତ ବିଭାଗର ଅଧିକାରୀମାନେ।
ମଣ୍ଡଳୀ ଏ ଅଞ୍ଚଳ ଚିର ମରୁଡ଼ି ପ୍ରପୀଡ଼ିତ। ଚାଷୀମାନେ ବର୍ଷା ଜଳକୁ ଆଶ୍ରା କରି ଚାଷ କରୁଥିଲେ। ଏ ନିର୍ବାଚନ ମଣ୍ଡଳୀରେ ଅନେକ ଗ୍ରାମକୁ ଜଳସେଚନର ସୁବିଧା ନଥିଲା। ତେଣୁ ବାରମ୍ବାର ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ପଡ଼ୁଥିଲା। ଏହି ସମସ୍ୟା
ସୂର୍ଯ୍ୟକୁ ତାଙ୍କର ଯେଉଁ ସୁନେଲି କିରଣ ବିଛାଇ ଆମର ଦୁନିଆକୁ ଆଲୋକ ଦିଅନ୍ତି, ସେ ଆଉ କେହି ନୁହଁ, ସେଇ ସୂର୍ଯ୍ୟ ପ୍ରତିମ ଓଡ଼ିଶାର ବିକାଶ କରୁଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଇ ସୂର୍ଯ୍ୟ କିରଣ ମାଧ୍ୟମରେ ଓଡ଼ିଶାକୁ ବିକାଶର ମଞ୍ଜି ବୁଣିଥିବା ସେଇ ବିକାଶ ପୁରୁଷ ଆକାରରେ ଯେଉଁ କାମ କରୁଛନ୍।
ବର୍ତ୍ତମାନ ଅନୁରୋଧ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ମାର୍ଗଦର୍ଶନ, ତାଙ୍କ ଆଶୀର୍ବାଦ ବରଗଡ଼ ଜିଲ୍ଲାକୁ ଦେବେ।
ଆଜି ବରଗଡ଼ ଆସି ଆପଣମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଅବସରରେ ଏ ମାଟିର ମହାନ ସନ୍ତାନ, ଓଡ଼ିଶାର ଗର୍ବ ଓ ଗୌରବ କବି ଗଙ୍ଗାଧର ମେହେରଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଜଣାଉଛି। ମହାନ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ପ୍ରତି ମଧ୍ୟ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବରଗଡ଼ କଳାର ଭୂମି, ସଂସ୍କୃତିର ଭୂମି। ଏ ମାଟିର ବୁଣାକାର ବିଶ୍ୱରେ ଓଡ଼ିଶାର ପରିଚୟ ଉଜ୍ଜଳ କରିଛି। ଆପଣ ଜାଣନ୍ତି, ଆମେ ଏବେ ବୁଣାକାର ଓ କଳାକାରମାନଙ୍କର ପେନସନକୁ ବୃଦ୍ଧି କରିଛୁ। ଏବେ ସାରା ରାଜ୍ୟରେ ରୂପାନ୍ତରର ପର୍ବ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରକଳ୍ପ, ସମଲାଇ ପ୍ରକଳ୍ପ ଭକ୍ତମାନଙ୍କ ପାଇଁ ସୁନ୍ଦର ଅନୁଭବ ଆଣିଛି।
ଆଜି ପ୍ରସିଦ୍ଧ ନୃସିଂହନାଥ ପୀଠର ମଧ୍ୟ ରୂପୋଦ୍ଧାର କରାଯାଇଛି। ଏହା ଓଡ଼ିଶାର ଗୌରବକୁ ଆହୁରି ବୃଦ୍ଧି କରିବ। ଆମର ଇ ଉପକାର କାର୍ଯ୍ୟକ୍ରମରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ସଫଳ ଭାବରେ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 4 କୋଟି ଲୋକଙ୍କ ପାଇଁ ଆଶୀର୍ବାଦ ହୋଇଛି। ପରିବହନ ସେବାରେ ଲକ୍ଷ୍ମୀ ବସ୍ ଯୋଜନା ଗାଁରେ ଲୋକଙ୍କ ଜୀବନଧାରାକୁ ସହଜ କରିଛି। ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ ଠିକ୍ ସମୟରେ ଶେଷ ହେଉଛି। ଆଜି ଓଡ଼ିଶା ସାରା ଦେଶକୁ ଖାଦ୍ୟ ଯୋଗାଉଛି। ଏଥିରେ ବରଗଡ଼ର ଚାଷୀ ଭାଇ ମାନଙ୍କର ବହୁତ ଅବଦାନ ରହିଛି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିଛି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପାଇଁ ମୁଁ କହିଥିଲି, ଆଜି ତାହା ପୂରଣ କରୁଛି। ପଶ୍ଚିମ ଓଡ଼ିଶାର ରୋଗୀଙ୍କୁ ଏହା ଉତ୍ତମ ସେବା ଯୋଗାଇ ଦେବ। 5T ମ୍ୟାଣ୍ଡେଟ୍ରେ 11ଟି କ୍ୟାନ୍ସର ହସ୍ପିଟାଲ କରାଯିବ। ଏଥିପାଇଁ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଜି ସୋହେଲା, ବିଜେପୁର, ବରପାଲି ଓ ଡୁଙ୍ଗୁରିପାଲି ବ୍ଲକର ଚାଷୀ ଭାଇ ଭଉଣୀଙ୍କ ପାଇଁ ଖୁସିର ଦିନ। ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ।
ନିର୍ଦ୍ଦେଶ ଦେଇଛନ୍ତି, ଏଇଟାକୁ ବି ଯୁଦ୍ଧ ଗତିରେ କରାଯିବ। ଆପଣମାନେ ବି ଖୁବ୍ ଶୀଘ୍ର ପାଣି ପାଇବେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, 2019ରେ କେବେ ଏଇ ପ୍ରକଳ୍ପ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଇ ସମୟରେ ବହୁତ ଲୋକ ପଚାରିଲେ, ଏଇଟା କେମିତି ସମ୍ଭବ ହବ? ହୀରାକୁଦ ଜଳବନ୍ଦର 30 ମିଟର ତଳରେ ଅଛି, ଏ ପାଣି କୋଉଠି ପହଞ୍ଚେଇବାର ଅଛି, ଏଇଟା 30-35 ମିଟର ଉଞ୍ଚା ଜାଗାରେ ଅଛି। ଆପଣ ଭାବନ୍ତୁ, ଏ ଆପଣ କୋଉଠି ବସୁଛନ୍ତି, ଏଇଟା ହବ 10 ମିଟର ଉଞ୍ଚା। 30-35 ମିଟର ହେଲେ ଭାବନ୍ତୁ ଏଇଟା 3 ଗୁଣ ଉଞ୍ଚା। ବିଜୟପୁର ନିର୍ବାଚନ ମଣ୍ଡଳୀ ଏତେ ଉଞ୍ଚାରେ ଅଛି, ହୀରାକୁଦ ଜଳବନ୍ଦର ଏତେ ତଳରେ ଅଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କହୁଛନ୍ତି, କେମିତି ଏଇଟା ପାଣି ପହଞ୍ଚେଇବ? ସେ 30-35 ମିଟର ଉଞ୍ଚାରେ ଯାଇକି ପାଣି ପହଞ୍ଚିବ? ଆଉ ତିନି ଚାରିଟା ନଦୀ ନାଳା ଅଛି, ଏ ନଦୀ ନାଳାକେ କେମିତି ହୀରାକୁଦ ପାଣି ବାହାରିକି ପହଞ୍ଚିବ ସେଇଠି ବୋଲିକି ବହୁତ ବନ୍ଧୁମାନେ ପଚାରିଥିଲେ, ଡାଉଟ ସୃଷ୍ଟି କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଜରିଆରେ ଟେକ୍ନୋଲୋଜି ବ୍ୟବହାର କରିକି 35 ମିଟର ଉଞ୍ଚାରେ ଯିବା ତାହାକୁ ପ୍ରଥମ ଥର ପାଇଁ ପାଣି ପହଞ୍ଚାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ଭାରତ ବର୍ଷରେ କୋଉଠି ହେଇନାଇଥିବ। 35 ମିଟର ଜାଗା, ଏଇଟା ହଉଛି 10 ମିଟର ହବ, 35 ମିଟର ଆପଣ ଭାବନ୍ତୁ, 35 ମିଟର ଉଞ୍ଚା ଜାଗାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଣି ପହଞ୍ଚାଉଛନ୍ତି। ନଦୀ ଉପରେ ପାଇପ୍ ଦେଇକି ପାଣି ପହଞ୍ଚାଉଛନ୍ତି। ଚେଲିଗଡ଼ ଗୋଟେ ଜାଗା ଅଛି ଗଜପତିରେ, ସେଇଠି ପାହାଡ଼କୁ ଖୋଲିକି ପାଣି ପହଞ୍ଚାଉଛନ୍ତି। ଏଠି ବରଗଡ଼ରେ ନଦୀ ଉପରେ ପାଇପ୍ ଦେଇକି ପାଣି ପହଞ୍ଚାଉଛନ୍ତି ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଲାଗି।
ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚିତ ଭାବେ ଆଜି ଆମର ବରଗଡ଼ ଜିଲ୍ଲା ଲାଗି ବହୁତ ଖୁସିର କଥା, ବହୁତ ଗର୍ବର ଦିନ, ଗୋଟେ ଐତିହାସିକ ଦିନ, ଯେନ୍ ଦିନକେ କି ଆମେ ସମସ୍ତେ ଏତ୍କି ଦୀର୍ଘ ଦିନ ଧରିକି ଯେନ୍ ଅପେକ୍ଷା କରିଥିଲା, ଆଜି ସେଇ ଖୁସିର ମୁହୂର୍ତ୍ତ, ସେ ଖୁସିର ସମୟ ଆଜି ଆମର ପାଖେ ଆସିପାରିଛେ।
ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଦେବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।